ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବି। କାହାଣୀଟି ଶୁଣିଲା ପରେ ଆପଣ ନିଶ୍ଚିନ୍ତ ଜୀବନର ପ୍ରତ୍ୟେକଟି ଜିନିଷର ମହତ୍ତ୍ୱକୁ ବୁଝିଯିବେ। ଭଗବାନଙ୍କ ସୃଷ୍ଟିରେ ଏମିତି କୌଣସି ଜିନିଷ ନାହିଁ ଯାହାର ମୂଲ୍ୟ ନାହିଁ, ସବୁ ଅମୂଲ୍ୟ। କିନ୍ତୁ ଆମେ ତାକୁ ସଠିକ୍ ରୂପରେ ବ୍ୟବହାର କରିବା ଶିଖିବା ଉଚିତ। ଯଦି ସେତିକି ଜିନିଷ କଲେ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ଗୋଟେ ଗାଁରେ ଜଣେ ବାବା ରହୁଥିଲେ। ସେ ବାବା ବହୁତ ଭଲ। ଆଖପାଖର ଲୋକମାନେ ତାଙ୍କୁ ଭଗବାନଙ୍କ ଦୃଷ୍ଟିରେ ଦେଖନ୍ତି। ବାବା ପ୍ରବଚନ ମଧ୍ୟ ଦିଅନ୍ତି, ସମସ୍ତେ ଶୁଣିବାକୁ ବି ସେଠି ଆସନ୍ତି। ଜଣେ ଲୋକ ସବୁବେଳେ ବାବାଙ୍କ ପାଖକୁ ଆସେ, ବାବାଙ୍କର ସେବା କରେ, ପ୍ରବଚନ ଶୁଣେ, ଘରକୁ ଯାଏ। କିଛି ଦିନ ବାବା ଲକ୍ଷ୍ୟ କଲେ, ଯେଉଁ ଲୋକଟି ତାଙ୍କର ଆସି ସେବା କରୁଥିଲା ସେ ଲୋକଟି ଆଉ ଆସୁନାହିଁ। ବାବା ମନେ ମନେ ଖୋଜୁଥାନ୍ତି, କ'ଣ ହେଇଛି ସେ ଲୋକଟିର, ସେ ଲୋକଟି ଆସୁନି। ଗାଁରେ ଏମିତି ଭ୍ରମଣ କରିବା ସମୟରେ ତାଙ୍କର କୁଟିଆ ତାଙ୍କ ନଜରରେ ପଡ଼ିଲା। ବାବା ଭାବିଲେ, ଦେଖିବା ସେ କ'ଣ ହେଇଛି, ସେ କାହିଁକି ଆଉ ଯାଉନି ମୋ ପାଖକୁ। ବାବା ତାଙ୍କ ଘରକୁ ଗଲେ। ଯାଇକି ଦେଖିଲେ ସେ ଲୋକଟି ତଳେ ବସିକିରି କିଛି କାମ କରୁଛି। ବାବାଙ୍କୁ ଦେଖିକିରି ସେ ପ୍ରଣାମ କଲା ଆଉ ଚଟ ଦେଲା ବସିବା ପାଇଁ। ଆସନ ଗ୍ରହଣ କଲେ ବାବା। ସେ ଲୋକଟି ଗୋଟେ ଗ୍ଲାସରେ ଥଣ୍ଡା ପାଣି ଆଣିକି ବାବାଙ୍କୁ ଦେଲା ପିଇବା ପାଇଁ। ବାବା ପାଣି ପିଇଲେ। ପିଇକି ପଚାରିଲେ, କହିଲେ, ପୁତ୍ର, କ'ଣ ହେଇଛି? ତମ ପରିବାରରେ ସବୁ ଠିକ୍ ଅଛି ତ? ସେ ଲୋକଟି କହିଲା, ହଁ ବାବା, ଆପଣଙ୍କ କୃପାରୁ ମୋ ପରିବାରରେ ସମସ୍ତେ ଠିକ୍ ଅଛନ୍ତି। ତାପରେ ବାବା କହିଲେ, ତାହେଲେ ତମେ ଆଶ୍ରମକୁ ଆଉ କାହିଁ ଯାଉନ, କ'ଣ ହେଇଛି? ସେତେବେଳେ ସେ ଲୋକଟି ବହୁତ ମନ ଦୁଃଖ କରି ଉଦାସରେ ଠିଆ ହେଲା। ବାବା କହିଲେ, କିଛି ଲାଜ କରିବାର ନାହିଁ କି ସଙ୍କୋଚ କରିବାର ନାହିଁ। ତମ ଲାଇଫରେ ଯାହା ବି ସମସ୍ୟା ଅଛି ମୋତେ ସେଇଟା କୁହ। ସେ ଲୋକଟି କହିଲା, ବାବା, ମୋର ବହୁତ ଖରାପ ସମୟ ଚାଲିଛି। ପରିସ୍ଥିତି ଏତେ ଖରାପ ହେଇଯାଇଛି କି ମୁଁ ଖଣ୍ଡେ ବସ୍ତ୍ର ପାଉନି ପିନ୍ଧିବା ପାଇଁ, ଆଉ ଯେଉଁ ବସ୍ତ୍ର ପିନ୍ଧିଛି ଏତେ ଚିରି ଯାଇଛି ଯେ ମୋତେ ପଦାକୁ ବାହାରିବାକୁ ଲାଜ ଲାଗୁଛି। ଆଉ ଏମିତି ଅବସ୍ଥାରେ ମୁଁ ଯାଇକି ପ୍ରବଚନରେ ଶୁଣିବି, ସେଠି ବହୁତ ଲୋକ ଅଛନ୍ତି, ମୋତେ ଭଲ ଲାଗିବନି, ସେଥିଲାଗି ମୁଁ ଯାଇପାରୁନି। ବାବା ଦେଖିଲେ ପ୍ରକୃତରେ ତା ବସ୍ତ୍ର ଏତେ ଚିରି ଯାଇଛି, ଜଣେ ବାହାରକୁ ବାହାରି ପାରୁନି। ଆମେ ବସ୍ତ୍ର ପିନ୍ଧୁଛେ ଲଜ୍ଜା ନିବାରଣ କରିବା ପାଇଁ। ଯଦି ବସ୍ତ୍ର ଏମିତି ଚିରି ଯାଇଛି, ଲଜ୍ଜା ନିବାରଣ ହେଇପାରୁନି, ଲୋକ କେମିତି ପଦାକୁ ବାହାରିକି ଯିବ? ବାବା ସେଠୁ ଆସିଲେ। ବାବାଙ୍କ ମନ ଦୁଃଖ ବି ହେଇଗଲା। ବାବା କହିଲେ, ହଉ ଠିକ୍ ଅଛି, ମୁଁ ଆସୁଛି। ବାବା ସେଠୁ ପଳେଇ ଆସିଲେ। ଆସିକି ସେଦିନ ସନ୍ଧ୍ୟାରେ ପ୍ରବଚନ କରୁଛନ୍ତି। ବାବାଙ୍କ ପାଖକୁ ବହୁତ ଲୋକ ଆସନ୍ତି ପ୍ରବଚନ ଶୁଣିବା ପାଇଁ। ପ୍ରବଚନ ସରିଲା, ସବୁ ଲୋକ ଯେତେବେଳେ ଫେରୁଛନ୍ତି, ବାବା ସେଠି ଜଣେ ବହୁତ ବଡ଼ ଧନୀ ଲୋକକୁ ଡାକିଲେ। ଡାକିକି କହିଲେ, ପୁତ୍ର, ମୁଁ ତମକୁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ସେ କହିଲେ, କ'ଣ ବାବା? ନା, ତମ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ମୋର ଗୋଟେ ଛୋଟିଆ କଥାଟେ ରଖିବ। ସେ କହିଲେ, ହଁ ନିଶ୍ଚିନ୍ତ କୁହନ୍ତୁ, ଯଦି ମୁଁ ଆପଣଙ୍କର କିଛି ସେବାରେ ଲାଗିପାରିବି ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ନା, ମୋ ପାଇଁ କିଛି କରିବାକୁ ପଡ଼ିବନି। ତମେ ଦେଖିଥିବ ମୋର ଗୋଟେ ଶିଷ୍ୟ ଆସି ମୋର ସେବା କରେ, ପ୍ରବଚନ ମଧ୍ୟ ଶୁଣେ। ସେ ବହୁତ ଦିନ ହେବ ଆସୁନି। ତମେ ତାଙ୍କ ଘରକୁ ଯାଅ ଆଉ ଦି ଯୋଡ଼ା ବସ୍ତ୍ର ତାଙ୍କୁ ଦାନ କରିକିରି ଆସିବ। ସେ କହିଲେ, ଠିକ୍ ଅଛି। ସେ ତ ବହୁତ ଧନୀ ଲୋକ, ବସ୍ତ୍ର କେଇଟା ଦାନ କଲେ ତାଙ୍କର କ'ଣ ପଳାଇବ। ସେ ରାଜି ହେଇଗଲେ, କହିଲେ ଠିକ୍ ଅଛି, ମୁଁ ତାଙ୍କ ଘରକୁ ବସ୍ତ୍ର ପଠାଇଦେବି। ତା ପରଦିନ ସେ ଲୋକଟି ତାଙ୍କ ପରିବାରର ଯେତେ ଜଣ ସଦସ୍ୟ ଥିଲେ ତାଙ୍କ ପାଇଁ ଦି ଯୋଡ଼ା ଲେଖା ବସ୍ତ୍ର ପଠାଇଦେଲେ। ତା ପରଦିନ ସେ ଲୋକଟି ନୂଆ ବସ୍ତ୍ର ପିନ୍ଧିକି ପ୍ରବଚନ ଶୁଣିବାକୁ ଆସିଲା। ବାବାଙ୍କ ସେବା ବି କରିଛି, କରିକିରି ପ୍ରବଚନ ଶୁଣିଲା। ପ୍ରବଚନ ଯେତେବେଳେ ସରିଲା, ସମସ୍ତେ ଫେରୁଛନ୍ତି, ବାବା ସେଇ ଲୋକଟିକୁ ଡାକିଲେ, ତମେ ଟିକେ ରୁହ। ସେ ରହିକି ବାବାଙ୍କ ପାଖରେ ବସିଲା। ବାବା ପଚାରିଲେ, ଏବେ ସବୁ ଠିକ୍ ଅଛି ତ? ସେ ଲୋକଟି କହିଲା, ଆପଣଙ୍କ କୃପାରୁ ସବୁ ଠିକ୍ ଅଛି, ଆଉ ଆପଣଙ୍କ କୃପାରୁ ଆମକୁ ସମସ୍ତଙ୍କୁ 2 ଯୋଡ଼ା ନୂଆ ବସ୍ତ୍ର ମିଳିଛି। ବାବା କହିଲେ, ଠିକ୍ ଅଛି, ତମେ ନୂଆ ବସ୍ତ୍ର ପିନ୍ଧିକି ଆସିଛ, ସେ ପୁରୁଣା ବସ୍ତ୍ରର କ'ଣ କଲ? ସେ କହିଲେ, ବାବା, ସେ ଯେଉଁ ପୁରୁଣା ବସ୍ତ୍ର ଯେଉଁଗୁଡ଼ା ଚିରି ଯାଇଛି, ତାକୁ ଆମେ କାଟିକି ଯୋଡ଼ିକିରି ଓଢ଼ଣୀ କରିକିରି ଘୋଡ଼େଇ ହେଉଛୁ। କହିଲେ, ଠିକ୍ ଅଛି, ସେ ଯେଉଁ କପଡ଼ା ତମେ ଓଢ଼ଣୀ କରୁଥିଲ ତାକୁ କ'ଣ କଲ? ସେ ଲୋକଟି କହିଲା, ସେ ଓଢ଼ଣୀକୁ ଆମେ ଆମ ଘରର ପରଦା ଭାବରେ ବ୍ୟବହାର କରୁଛୁ। ବାବା କହିଲେ, ସେ ଯେଉଁ ପୁରୁଣା ପରଦା ଥିଲା ତାକୁ କ'ଣ କଲ? ସେ ଲୋକଟି କହିଲା, ତାକୁ ଛୋଟ ଛୋଟ ଖଣ୍ଡ କରିକିରି ଗରମ ବାସନ ଧରିବାରେ ଆମେ ତାକୁ ବ୍ୟବହାର କରୁଛୁ। ବାବା କହିଲେ, ଠିକ୍ ଅଛି, ଯେଉଁ କପଡ଼ା ତମେ ଗରମ ବାସନ ଧରିବାକୁ ବ୍ୟବହାର କରୁଥିଲ ସେ କପଡ଼ାକୁ କ'ଣ କଲ? ସେ ଲୋକଟି କହିଲା, ବାବା, ସେ କପଡ଼ାକୁ ଆମେ ଘର ପୋଛାରେ ବ୍ୟବହାର କରୁଛୁ, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ବାବା କହିଲେ, ଠିକ୍ ଅଛି, ଆଉ ଯେଉଁ କପଡ଼ା ତମେ ଘର ପୋଛା ପାଇଁ ବ୍ୟବହାର କରୁଥିଲ ତାକୁ କ'ଣ କଲ? ସେ ଲୋକଟି କହିଲା, ବାବା, ସେଇ ଯେଉଁ ଘର ପାଇଁ ପୋଛା କପଡ଼ା ବ୍ୟବହାର ହେଉଥିଲା, ସେ କପଡ଼ା ବହୁତ ଖରାପ ହେଇସାରିଛି, ତା ଦେହରୁ ସୂତା ମଧ୍ୟ ବାହାରି ପଡ଼ୁଥିଲା, ଆଉ ଆମେ ତାକୁ ସଫା କରିକିରି ସେ ସୂତାକୁ ମୁଁ ଅଲଗା କରିଦେଇଛି ସେ କପଡ଼ାରୁ କରିକିରି ସେ ସୂତାରୁ ବଳିତା ତିଆରି କରିଛି, ଆଉ ସେ ବଳିତାକୁ ମୁଁ ଦୀପରେ ଲଗାଉଛି, ଯାହାକି ଆମ ଘରେ ଅନ୍ଧକାର ଦୂର ହେଇପାରୁଛି। ଆଉ ସେଥିରୁ ସେ ବଳିତାରୁ ମଧ୍ୟ ମୁଁ କିଛି ଦୀପରେ ରଖିକିରି ଆଣିଛି, ଆଶ୍ରମକୁ ଭେଟି ଦେବି ବୋଲିକିରି। ଆଜିଠୁ ଆଶ୍ରମରେ ମଧ୍ୟ ସେ ଦୀପ ଜଳିବ। ବାବା ବହୁତ ଖୁସି ହେଇଗଲେ। କହିଲେ, ପୁତ୍ର, ପ୍ରକୃତରେ ତମେ ହିଁ ଜୀବନର ମହତ୍ତ୍ୱକୁ ବୁଝିଛ। ନୂଆ ଜିନିଷ ମିଳିଲା ମାତ୍ରେ ତମେ ସେ ପୁରୁଣା ଜିନିଷର ମହତ୍ତ୍ୱକୁ ବୁଝିଛ, ତାକୁ ପୁନଃ ବ୍ୟବହାର କରିଛ, ତାକୁ ନଷ୍ଟ ହେବାକୁ ଦେଇନ। ତମେ ହିଁ ପ୍ରକୃତରେ ସବୁ ଜିନିଷର ସଠିକ୍ ଭାବରେ ତାର ମହତ୍ତ୍ୱ ବୁଝିପାରିଛ। ଏ କାହାଣୀଟି ତ ଏଇଠି ସରିଗଲା। ଏତିକି କହିବି, ଯେକୌଣସି ଜିନିଷ ହଉନା, ସେ ଜିନିଷକୁ କେବେ ବ୍ୟର୍ଥ କରିବା କଥା ନୁହେଁ। ତାର ଠିକ୍ ରୂପରେ ବ୍ୟବହାର କରିବା ଶିଖ। ନିଜ ଯଦି ବ୍ୟବହାର ନ କରିପାରୁଛ, ଅନ୍ୟର ବ୍ୟବହାର ପାଇଁ ତାକୁ ଦେଇଦିଅ, କିନ୍ତୁ କୌଣସି ଜିନିଷକୁ ବ୍ୟର୍ଥ କର ନାହିଁ। କାରଣ ଯେଉଁ ଜିନିଷକୁ ବ୍ୟର୍ଥ କରୁଛ ନା, ଦିନେ ତାକୁ ତମେ ପଇସା ଦେଇକିରି କିଣିକିରି ଆଣିଥିବ, ଖର୍ଚ୍ଚ କରିଥିବ ତା ପାଇଁ କିଛି, ତ ତମ ପରିଶ୍ରମକୁ ନଷ୍ଟ କାହିଁ କରିବାକୁ ଚାହୁଁଛ? ଯେକୌଣସି ଜିନିଷ ଅଛି, ପୁନଃ ବ୍ୟବହାର କର, ନହେଲେ କାହାକୁ ଦାନ କରିଦିଅ।